ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲା ପିଙ୍ଗଲାନ ଅଞ୍ଚଳରେ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 4 ଜଣ ଯବାନ ସହିଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ ଜଣେ ମେଜର ଅଛନ୍ତି। ଏହାସହ ଜଣେ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହି ଅଞ୍ଚଳରେ ଜୈଶ ଇ ମହମ୍ମଦର 2 ଜଣ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। ପାଖାପାଖି ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅଭିଯାନ ଜାରି ରଖିଛନ୍ତି ସୁରକ୍ଷା ବଳ। ପୁଲୱାମାରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲା ପିଙ୍ଗଲାନ ଅଞ୍ଚଳରେ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 4 ଜଣ ଯବାନ ସହିଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ ଜଣେ ମେଜର ଅଛନ୍ତି। ଏହାସହ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏହି ଅଞ୍ଚଳରେ ଜୈଶ ଇ ମହମ୍ମଦର 2 ଜଣ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। ପାଖାପାଖି ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅଭିଯାନ ଜାରି ରଖିଛନ୍ତି ସୁରକ୍ଷା ବଳ। ପୁଲୱାମାରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ପୁଣି 4 ଦିନ ବ୍ୟବଧାନରେ ପୁଣି ଦେଖାଦେଇଛି ଆତଙ୍କବାଦୀ। ପୁଣି ଆତଙ୍କବାଦୀଙ୍କ ହମଲାରେ ଆଜି 4 ଜଣ ଯବାନଙ୍କର ସହିଦ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ମେଜର ରହିଥିବା ସୂଚନା ରହିଛି ଏବଂ ଜଣେ ନାଗରିକ ମଧ୍ୟ ରହିଥିବା ଯାହା ସୂଚନା ରହିଛି। ପୂର୍ବରୁ ଏହି ହମଲାରେ 38 ଜଣଙ୍କର ଯବାନଙ୍କର ସହିଦ ହୋଇଥିଲେ। ପୁଣି ଆଜି ସେ ହମଲା ହୋଇଛି, ଯାହାଦ୍ୱାରା କି ଆଜି 4 ଜଣ ଯବାନଙ୍କର 4 ଜଣ ସହିଦ ହୋଇଛନ୍ତି। 4 ଜଣଙ୍କ ମଧ୍ୟରୁ ଜଣେ ମେଜର ରହିଛନ୍ତି ଏବଂ ନାଗରିକ ରହିଛନ୍ତି। ଜୈଶ ଇ ମହମ୍ମଦର ମଧ୍ୟରୁ 2 ଜଣ ଆତଙ୍କବାଦୀ ଲୁଚି ରହିଥିବା ମଧ୍ୟ ଆଶଙ୍କା ରହିଛି। ଅଧିକ ଜାଣିବା ପାଇଁ ଫୋନ୍ ଲାଇନରେ ଅଛନ୍ତି ବିଦ୍ୟାଧର ନାୟକ, ପୂର୍ବତନ ବରିଷ୍ଠ ନୌସେନା ଅଧିକାରୀ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ପୁଣି 4 ଦିନ ବ୍ୟବଧାନ ଅନ୍ତରରେ ପୁଣି ଦେଖା ଦେଇଛି ହମଲା, ପୁଣି ଆଜି 4 ଜଣ ଶହୀଦ ହୋଇଛନ୍ତି, କଣ କହିବେ?
ଏଇଟା ଆମ ପାଇଁ କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ଯେହେତୁ ଆପଣ ଦେଖିଥିବେ, ଯେତେବେଳେ ସିଆରପିଏଫ ର କନଭୟକୁ ଆଇଡିଏକ୍ସ ରେ ଡ୍ୟାସ୍ କରାଯାଇଥିଲା ରୋଡରେ, ଏନ୍ଏଚ ରେ, ଜାମ୍ମୁରୁ ଶ୍ରୀନଗର ରୁଟରେ, ସେଥିରେ ତାକୁ କଭରିଂ ଫାୟାର ଦେଇଥିଲେ ଆଉ କିଛି ଲୋକ। ସେଇ ଆତଙ୍କବାଦୀର ଗୋଷ୍ଠୀ ଯୋଉ ଗାଡିରେ ଆଇଡିଏକ୍ସ କ୍ୟାରି ହଉଥିଲା, ସେ ଗାଡିକୁ କଭରିଂ ଫାୟାର ଦଉଥିଲେ ଆଉ କିଛି ଲୋକ। ସେଇମାନେ ଯୋଉମାନେ ଆଉ କିଛି ଲୋକ, ସେମାନେ ସେଇ ଏରିଆରେ ଲୁଚିକିରି ଅଛନ୍ତି। ତେଣୁ ସେନାର ଯୋଉ ଅପରେସନ, ସେ ଅପରେସନରେ ବୋଥ ସାଇଡର ତ ଲସ୍ ହବ। ଏମିତି ଆମେ ଗ୍ୟାରେଣ୍ଟି ଦବାନି କି ଆମ ସୈନିକର କିଛି କ୍ଷତି ହବନି ବୋଲି। ତେଣୁ ଇଏ ଯୋଉ 4 ଜଣ ହେଲେ କିଛି ନୂଆ ଆଟାକ ନୁହେଁ, ସେଇ ଆଟାକର ଅଂଶ ବିଶେଷ। ବର୍ତ୍ତମାନ ଯୋଉ ଆତଙ୍କବାଦୀ ମାନେ ସେ ଅଞ୍ଚଳରେ ଲୁଚି ଅଛନ୍ତି, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସେନାର ଯୋଉ ସର୍ଚ୍ଚ ଅପରେସନ ଚାଲିଛି, ସେ ସର୍ଚ୍ଚ ଅପରେସନରେ କାଉଣ୍ଟର ଫାୟାରିଂରେ ସେନାର କ୍ଷତି ହବ। କିଛି ମାନେ ଗ୍ୟାରେଣ୍ଟି ନାହିଁ ଯେ ଆମର କିଛି କ୍ଷତି ହବନି। ଯାହା ବି ହଉ, ସେନାର ଅପରେସନରେ ଯୋଉ 15 ଜଣ, ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ ଯୋଉ 15 ଜଣ ପଶି ଆସିଥିଲେ ଦେଶ ଭିତରକୁ, ତା ଭିତରକୁ ସେମାନେ ଯାହା ହଉ ସେମାନଙ୍କୁ ଗୋଟି ଗୋଟି କରି ସେମାନେ ତାକୁ ଖତମ କରିବେ। ଏଥିରେ କିଛି ଡରିବାର ନାହିଁ। ଆଉ ସେନା ତ ତାର କାର୍ଯ୍ୟ କରିବ। ବାକି ଆମେ ଦେଶବାସୀ ଦରକାର ଆମକୁ ଇଣ୍ଟିଗ୍ରେସନ, ନ୍ୟାସନାଲ ୟୁନିଟି ରହିବା ଦରକାର, ଆଉ ଦେଶ ଭିତରେ ବିଲକୁଲ ସ୍ୱୟଂ ସମସ୍ତେ ରଖିବା ଦରକାର।
ତେବେ ବାରମ୍ବାର କାହିଁକି ସେଇ ଅଞ୍ଚଳରେ ହିଁ ଅତର୍କିତ ଆକ୍ରମଣ କରାଯାଉଛି?
ନାଇଁ, ବାରମ୍ବାର ଅତର୍କିତ ଆକ୍ରମଣ କରିବାର ରୁଟ କଜ ତ ଆପଣ ଜାଣିଛନ୍ତି, ପୁରା ହୋଲ ୱାର୍ଲଡ ନୋ କାହିଁକି ବାରମ୍ବାର ଅତର୍କିତ ଆକ୍ରମଣ। Kashmir is part of India. ଆମେ ଯୋଉ କହୁଛେ integral part of India, it is not integral, it is part of Jammu Kashmir is part of India. But ସେଇ କାଶ୍ମୀର ଭିତରେ ଯୋଉ ଉଲଗାଓବାଦୀ ଅଛନ୍ତି, ଆପଣ ଦେଖିଲେ ତାଙ୍କଠାରୁ ରିସେଣ୍ଟଲି ମୋଷ୍ଟ ଫେଭର୍ଡ ନେସନର ସୁବିଧା କାଢି ନିଆଗଲା। ବର୍ତ୍ତମାନ ସିକ୍ୟୁରିଟି କଭର ସେମାନଙ୍କ ଠାରୁ କାଢି ନିଆଗଲା ଅଲଗାଓବାଦୀଙ୍କ ଠାରୁ। ତାଙ୍କ ଭିତରେ ତ ତାତି ଆରମ୍ଭ ହେଇଗଲାଣି। ତେଣୁ ତା ଭିତରେ ଯେତିକି ଆଉ ତାଙ୍କର ସପୋର୍ଟର ଗ୍ରୁପ ଅଛନ୍ତି, ପାକିସ୍ତାନରୁ ଯୋଉମାନେ ରିମୋଟଲି କଣ୍ଟ୍ରୋଲ ହଉଛନ୍ତି, ସେମାନଙ୍କ ଭିତରେ ଉତ୍ତେଜନା ବୃଦ୍ଧି ପାଇବ। ସେମାନେ ବର୍ତ୍ତମାନ ମାନେ ଫ୍ରଣ୍ଟକୁ ଆସିବେ, ଉତ୍ତେଜିତ ହେବେ, ସେନା ଉପରକୁ ଗୁଳି କରିବେ, ଗୁଳି ବାରୁଦ ହବ। ତେଣୁ ସେଟା କିଛି ନୂଆ କଥା ନୁହେଁ। ଏଟା ବାରମ୍ବାର କଣ 1947 ମସିହା ଦେଶ ସ୍ୱାଧୀନ ପରଠାରୁ ପାକିସ୍ତାନର ଏ ପ୍ରକାର ଷଡଯନ୍ତ୍ର ଆମ ବିରୁଦ୍ଧରେ ଗୋଟେ ପ୍ରକ୍ସି ୱାର ଚାଲିଛି। ତେଣୁ this proxy war is not new, proxy war is continuing. ସ୍ୱାଧୀନତା ପରଠାରୁ ପ୍ରକ୍ସି ୱାର କଣ୍ଟିନ୍ୟୁ ଚାଲିଛି। ତେଣୁ ଏଇଟା ଆମ ପାଇଁ କିଛି ନୂଆ କଥା ନୁହେଁ। ବର୍ତ୍ତମାନ ଷ୍ଟେପରେ ଯେହେତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମକୁ ବିଲକୁଲ ସମର୍ଥନ ଅଛି, ଆଉ ଆମେ ପାକିସ୍ତାନକୁ ଏକ୍ସପୋଜ କରିବା ପାଇଁ ଯଥେଷ୍ଟ ପ୍ରମାଣ ଅଛି। ନ୍ୟାସନାଲ ଇଣ୍ଟେଲିଜେନ୍ସ ଏଜେନ୍ସି ପାକିସ୍ତାନର ଇନଭଲଭମେଣ୍ଟର ଲିଙ୍କ ଏଷ୍ଟାବ୍ଲିଶ କରିସାରିଲାଣି। ତେଣୁ ଆମକୁ ଏଟାକୁ ନୂଆ କିଛି କହିବାର ନାହିଁ, ଏଟା ନୂଆ କିଛି ନୁହେଁ। ବର୍ତ୍ତମାନ ନୂଆ ଏଇଆ ହବ ଆମ ପାଇଁ ଯେ drastic action against Pakistan Army and ISI and those ଯୋଉମାନେ ଉଲଗାଓବାଦୀ, ଯୋଉମାନେ ସେପାରେଟିଷ୍ଟ, ଯୋଉମାନେ କାଶ୍ମୀର ଭିତରେ ଭାରତର ସମସ୍ତ ସୁବିଧା ପାଇ ସାରିଲା ପରେ ଭାରତ ବିରୋଧୀ ମନ୍ତବ୍ୟ, ଭାରତ ବିରୋଧୀ ଷଡଯନ୍ତ୍ର କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖତମ କରିବାର ସମୟ। ଆମେ ପାକିସ୍ତାନକୁ ପରେ ଯିବା, let us clean in house.
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କ ତମାମ ଆଲୋଚନା ପାଇଁ। ଦେଖୁଛନ୍ତି, ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲା ପିଙ୍ଗଲାନ ଅଞ୍ଚଳରେ ସୁରକ୍ଷା ବଳ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 4 ଜଣ ଯବାନ ସହିଦ ହୋଇଛନ୍ତି। ସହିଦଙ୍କ ମଧ୍ୟରେ ଜଣେ ମେଜର ଅଛନ୍ତି। ଏହା ସହ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏହି ଅଞ୍ଚଳରେ ଜୈଶ ଇ ମହମ୍ମଦର 2 ଜଣ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। ପାଖାପାଖି ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷା ବଳ। ପୁଲୱାମାରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି। 4 ଦିନ ତଳେ ମଧ୍ୟ ଦେଖିଥିଲେ, ଆତଙ୍କବାଦୀଙ୍କ ଆକ୍ରମଣରେ 38 ଜଣ ଯବାନ ସହିଦ ହୋଇଥିଲେ। ସେଥିମଧ୍ୟରୁ 2 ଓଡ଼ିଆ ଯବାନ ମଧ୍ୟ ଥିଲେ। ତେବେ ଏହାକୁ ଦେଶବ୍ୟାପୀ ନିନ୍ଦା କରାଯାଇଥିଲା। ଏହା ମଧ୍ୟରେ ପୁଣି ଆଜି ମଧ୍ୟ ଏହି ଆତଙ୍କବାଦୀଙ୍କର ହମଲା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ଜଣେ ମେଜର ଏବଂ ଆଉ ଜଣେ ନାଗରିକଙ୍କର ମୃତ୍ୟୁ ହୋଇଛି। ଏଥିସହ ଆଉ 2 ଜଣ ଯବାନ ମଧ୍ୟ ସହିଦ ହୋଇଛନ୍ତି। କୋଉଠି ନା କୋଉଠି ଆଶଙ୍କା କରାଯାଉଛି କି ଆଉ ଦୁଇ ଜୈଶ ଇ ମହମ୍ମଦର ଆତଙ୍କବାଦୀ ସଂଗଠନର ଆଉ 2 ଜଣ ଆତଙ୍କବାଦୀ ଲୁଚି ରହିଥିବା ମଧ୍ୟ ଏଥିରେ ଆଶଙ୍କା କରାଯାଉଛି, ଯାହାଫଳରେ ଆଜି ଆତଙ୍କବାଦୀଙ୍କର ଏହି ହମଲା ପୁଣି ଥରେ ଦେଖିବାକୁ ମିଳିଛି।